ଇନୁ ଇଟା ଆଜ୍ଞା ଜୁତା ପିନ୍ଧୁଥିଲେ, ମୁଇଁ ଭିଡ଼ିଓ ବନଉଛେଁ ବୋଲି ନାଇଁ ଜାନି, ସେ ମସ୍ତ ତାକର ବସିକିନା ଜୁତା ପିନ୍ଧୁଥିଲେ।
Hello, hi friends, good morning. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର ଆଶା ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆମେ ବାହାରି ଗଲୁନ ଏଇଟା ନୂଆଖାଇ ଯିବାର୍ ଲାଗି। ଆଉ ଇଆଡ଼େ ଦେଖ ତ ସବୁ ରେଡ଼ି, ମୁଇଁ ଇନ ରେଡ଼ି ହେଇକିନା ବସିଛେଁ। ଟାଇମ୍ ନି ହୁଏ ତ ଟିକେ ବସିଛୁ ଘରେ। ଆଉ ଏବେ ଯିମୁ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ରେ ପଲାମୁ, ଘଣ୍ଟେ ଲାଗ୍ବା ବରଗଡ଼ରୁ ବଲାଙ୍ଗୀର। ତ ଚାଲୁନ୍ ଫିର୍ ଯିମା ସାସଘର, ଆଉ ଫିର୍ ମୁଇଁ ପରେ ଆପଣଙ୍କ ସାଙ୍ଗେ କଥା ଲାଗି।
ଆମେ ଏଇଟା ପହଞ୍ଚି ଗଲୁ ଏବେ ଷ୍ଟେସନ୍। ଆଉ ଷ୍ଟେସନରେ ଆଜି ବହୁତ ଖାଲି ଖାଲି ଲାଗୁଛେ। ମୁଇଁ ଭାବୁଥିଲି କି ଆଜି ନୂଆଖାଇ ଲାଗି ଟିକେ ଭିଡ଼ ଥିବେ ବୋଲିକରି। ବାହାରୁ ତ ପୁରା ଖାଲି ଖାଲି ଅଛି, ଭିତରକେ ଗଲେ ଦେଖମା ଭିଡ଼ ଅଛନ୍ କି ଖାଲି ଅଛନ୍। ନାଇଁ, ଦେଖୁନ୍, ଇନୁ ବି ଇଟା ପୁରା ଖାଲି ଅଛନ୍। ତ କିଏ ଜାନି କେନ୍ତା ଯେ ଆଜି ତ ଭିଡ଼ ହେବାର୍ କଥା, ବାକି ଖାଲି ଖାଲି ତ ଠିକ୍ ଅଛି, ଖାଲି ଥିଲେ ବି ଭଲ୍ ଲାଗ୍ସି।
କେନ୍ତା ଖାଲି ଅଛି। ପିଉଛ? ପିଇବୁ କାଏଁ? ପିନି ଯେ କ୍ୟା ହବା? ଚାଲ। ଆସିକରି ଆମେ ଏଇଟା ବସିଛୁ ଆଉ ଟ୍ରେନ୍ ବି ଆସେ, ଟାଇମ୍ ହେଇଯାଏ ଦେଖିକି ହୀରାକୁଦ ତକ୍ ଆସିଛେ ଏବେ। ତ ଆମେ ଫେର୍ ଯିମୁ। ଭିତରଟା ଫାଷ୍ଟ ଆସିଲା ପୁରା ଖାଲି ଥିଲା, ଏବେ ପୁରା ଫୁଲ୍ ହେଇଗଲାନ। ଠିକ୍ ଅଛି, ଯାଉଛୁ, ଆରେ ସାଇଡ଼୍ରେ ଟ୍ରେନ୍ ଲାଗ୍ବା।
ଏବେ ଆମେ ବରପାଲି ପାଖାପାଖି ପହଞ୍ଚି ଗଲୁନ। ଆଉ ଦେଖୁନ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଯେ। ଆଉ ଆଜି ଘରକେ ଯିବାର୍ ଲାଗି ବହୁତ ଖୁସି ଲାଗୁଛି। ଯେନ୍ମାନେ କି ବାହାରେ ରହୁଛନ୍, ନୂଆଖାଇରେ ଘରକେ ଯିବେ, ଦେଖିବେ ବହୁତ ଖୁସି ଲାଗୁଛି, ସେମାନେ ହିଁ ଜାଣିପାରିବେ। ଇନ ଏଇଟା ଟ୍ରେନ୍ ଟିକେ ରହିଯାଇଥିଲା, ରାସ୍ତା କ୍ଲିୟର ନା ଥାଇ ବୋଧେ। ଛୁଆମାନେ ଗଣେଶ ପୂଜା କରିକିନା ଆସୁଥିଲେ ଆଉ ହାଏ ବାଏ କରୁଥିଲେ ଯେ ମୁଇଁ ବି ଟିକେ ହାତ ହଲେଇ ଦଉଥିଲି, ହାଏ କରିଦଉଥିଲି। ତ ଏନ୍ତା ମଜା ମଜଲିସରେ ଆମେ ଯାଉଥିଲୁ। ଆଉ ଅଲଗା ଦିନ ଘରକେ ଯିବେ ଗୋଟେ ଅଲଗା ଲାଗ୍ସି, ଆଉ ନୂଆଖାଇରେ ଘରକେ ଯିବେ ଗୋଟେ ଅଲଗା ଖୁସି ଥିସି। ଯେନ୍ମାନେ ଆମର ଏନ୍ତା ବାହାରେ ରହୁଛନ୍ ଆଉ ନୂଆଖାଇରେ ଘରକେ ଯାଉଥିବେ, ସେମାନେ ବୁଝିପାରିବେ। ଆଉ ଦେଖୁନ୍, ବାବୁ ଏଇଟା ୱିଣ୍ଡୋ ସାଇଡ଼୍ରେ ବସିଛି ଆଉ ଚାରିପଟେ ଦେଖିକରି କାଣା କାଣା କହୁଛି, ତାହାକୁ ବହୁତ ଖୁସି ଲାଗ୍ସି ୱିଣ୍ଡୋ ସାଇଡ଼୍।
ଆମେ ଏବେ ପହଞ୍ଚିଗଲୁ ଲୋସିଙ୍ଗା ଷ୍ଟେସନ୍। ଆଉ ମୁଁ ଯେତ୍କି ଭିଡ଼ ହେବେ ବୋଲି ଭାବୁଥିଲି, ସେତ୍କି ନାଇଁ ନ, ବହୁତ କମ୍ ଅଛନ୍। କାହିଁକିନା ଆଜ୍ଞା ବାବୁ ସିଆଡ଼େ ବସି, ଏଇଟା ମୁଁ ବସେଇଛେ, ଖାଲି ଅଛି ଦେଖୁନ୍ ଟ୍ରେନ୍ଟା। ତ ମୁଇଁ ଆଜି ନୂଆଖାଇ ଆଗ ଦିନଟା, ଗଣେଶ ପୂଜା ଦିନ ଆଜି, ତ ଭାବୁଥିଲି ବହୁତ ଭିଡ଼ ହେଇଥିବେ, ବାକି ଭିଡ଼ କିଛି ନାହିଁ। ଆମେ ଏବେ ପହଞ୍ଚିଗଲୁ ଲୋସିଙ୍ଗା, ଆଉ କିଛି ଟାଇମ୍ ପରେ ପହଞ୍ଚିଯିମୁ ବଲାଙ୍ଗୀର। ଆଉ ବଲାଙ୍ଗୀର ଦାଦା ନେଇ ଆସିଥିବେ, ଚାଲନ୍ତୁ। ଆମେ ପହଞ୍ଚିଗଲୁ ଏବେ ବଲାଙ୍ଗୀର। ଏବେ ଦାଦା ନେଇ ଆସିଥିବେ, ଆମେ ଚାଲିଲୁ। ସେ ଡାର୍କ ଫାଣ୍ଟାଷ୍ଟିକ୍ ଗୋଟେ ଦିଅନ୍ତୁ। ଏ ଦିହାଡ଼ିକେ ଦो। ଆମକୁ ଦାଦା ନେଇ ଆସିଗଲେ ନା, ଆମେ ଚାଲିଲୁ ଏବେ ଘର। ଦେଖୁନ୍, ଦାଦା ଏବେ ବସିଛନ୍ ଗାଡ଼ିରେ। ଚାଲୁ। ଆଉ ଆପଣମାନେ ତ ଦେଖିଲେ, ଦାଦା ଆମକୁ ନେଇ ଆସିଥିଲେ। ଆଉ ଏବେ ଏଇଟା ମୁଁ ରାସ୍ତାରେ ଟିକେ ଅଟକିଛେଁ। ଦାଦା ଆଉ ଆଜ୍ଞା ଯାଇଛନ୍ କାଣା କାଣା ଆନବାର୍ ଲାଗି କି କାଣା, ତ ମୁଇଁ ଏକଲା ଏଇଟା ବସିଛେଁ ଗାଡ଼ିରେ, ଆଉ ବାବୁ ବି ଯାଇଛେ ତାଙ୍କର୍ ସାଙ୍ଗେ। ତ ଚାଲୁନ୍ ଫିର୍ ଘରକେ ଯିମା। ଘରକେ ପହଞ୍ଚିଲେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗୁଛେଁ। ଗରମ ବହୁତ ଲାଗୁଛି, ଖରା ବି ଆଜି ବହୁତ ହଉଛି। ତ ଦେଖିଲେ, ଆମ ବାବୁ ପୂଜା କରିକି ସାରିକିରି ଆସିଲା, ଆଉ ଆମେ ଆସିଲୁ ତ ଟିକେ ଲେଟ୍ ହେଇଗଲା। ତ ସବୁ ବର୍ଷ ସକାଳେ ଆସୁଥିଲୁ, ଏ ବର୍ଷ ଟିକେ ଖାଲି ଲେଟ୍ ହେଲାନ। ତ ଠିକ୍ ଅଛି, ଫିର୍ ମୁଇଁ ଘରକେ ପହଞ୍ଚିସି, ଫିର୍ ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍।
ଘରକେ ପହଞ୍ଚିକରି ଆଉ କିଛି ଭିଡ଼ିଓ ବନେଇ ନା ପାରିଲି, ଆପଣମାନଙ୍କ ସାଙ୍ଗେ କଥା ନା ଲାଗଲି। ତ ଏଇଟା ଘରକେ ପହଞ୍ଚି ଗଲୁ ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ସବୁ ନୂଆଖାଇ ସାମାନ ସବୁ ଘରକେ ଆସିଗଲାନ, କାଲି ଖାଇମା ନୂଆ। ତ ଠିକ୍ ଅଛି ଫ୍ରେଣ୍ଡସ୍।